ନମସ୍କାର, ଆଜି ହେଉଛି 4 ନଭେମ୍ବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଏହି ଯୋଜନାରେ ଦେଶର ପାଖାପାଖି 81 କୋଟି ହିତାଧିକାରୀଙ୍କୁ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବାର ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଲୋକ ଯେପରି ଅବହେଳିତ ନ ହୁଅନ୍ତି। ପରବର୍ତ୍ତୀ ଖବର, ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ବର୍ଷକୁ ରହିବ 10ଟି ବ୍ୟାଗଲେସ୍ ପିରିୟଡ଼। ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯଥା ରୋଷେଇ, ବଢ଼େଇ, ମାଳି, କୁମ୍ଭାର କାମରେ ପ୍ରଶିକ୍ଷଣ କରିବେ। ଏହାର 70% ପ୍ରାକ୍ଟିକାଲ କରାଯିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଓ ରୂପାର ଦର। ଯଦି ଆପଣମାନେ ଆଜି ସୁନା କିଣିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,23,170 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,12,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନରେ ନବୀନ। ଦିନ 12ଟାରେ ନୂଆପଡ଼ାରେ ପହଞ୍ଚିବା ପରେ ଦଳୀୟ ସଭାକୁ ସମ୍ବୋଧନ କରିଛନ୍ତି ନବୀନ ପଟ୍ଟନାୟକ। ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଲାଣି ନୂଆପଡ଼ା ମାହୋଲ। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଅମର। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡିକୁ ବଡ଼ ଝଟକା। ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ବିଜେପି ଅଫିସରେ ଆସି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଅମରଙ୍କ ସହ ନୂଆପଡ଼ାରେ କିଛି ବିଜେଡି ନେତା ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। 24ଟି ନିର୍ବାଚନରେ ବିଜେଡି ହାରିବା ପରେ ଅନେକ ବରିଷ୍ଠ ନେତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ମିନିଟରେ 50 ଜଣଙ୍କୁ ଚାପିଦେଲା ଡମ୍ଫର। 14 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଚାରିଆଡ଼େ ଖାଲି ରକ୍ତର ବନ୍ୟା। ନିୟନ୍ତ୍ରଣ ବାହାରେ ଡମ୍ଫର ଅତି କମରେ 50 ଜଣଙ୍କୁ ଚାପି ଦେଇଛି ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରୁଛନ୍ତି ସେଠାକାର ଲୋକମାନେ। ପରବର୍ତ୍ତୀ ଖବର, ପୁଣି ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଶ୍ରୀମୟୀ ବିଜେଡିକୁ ଟାଇଟାନିକ୍ ପରି ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଉଥିବା କହି ଟାର୍ଗେଟ କରିଛନ୍ତି। ନାଁ ନ କହି ସୁଜାତା ପାଣ୍ଡିଆନଙ୍କୁ ଶକ୍ତି ନାନୀ କହି ବାଣ ମାରିଛନ୍ତି। ଶ୍ରୀମୟୀ ମିଶ୍ର ଫେସବୁକରେ ଗୋଟିଏ ପୋଷ୍ଟ ସେୟାର କରିଛନ୍ତି ଆଉ ଏହାକୁ ଟାଇଟାନିକ୍ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନାର ହେଡଲାଇନ୍ ବି ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବେଆଇନ ଗଞ୍ଜେଇ ଚାଷ, 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ ଓ ପୋଲିସ। ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୋଷରାମାଳା ପଞ୍ଚାୟତ ବିଭିନ୍ନ ଗ୍ରାମ ସଂଲଗ୍ନ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ ହୋଇଛି। ପୂର୍ବରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, ପୀତବାସଙ୍କ ହତ୍ୟା ମାମଲା, ସାର୍ପ ସୁଟର କୁରୁପତିଙ୍କୁ ଗିରଫ କରିଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଁ ଗିରଫ ହୋଇଛି। ଗିରଫ ହେବା ପରେ ସାର୍ପ ସୁଟର କୁରୁପତିକୁ ଅଜ୍ଞାତ ସ୍ଥାନରେ ମାରାଥନ ଜେରା କରାଯାଇଛି। ପୂର୍ବରୁ ଏହି ହତ୍ୟାକାଣ୍ଡ ମାମଲାରେ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଗିରଫ ହୋଇଛି। ସୂଚନା ଅନୁସାରେ ହତ୍ୟା ଘଟଣାର ପୁରା ପ୍ଲାନ୍ ଉମା ବିଷୋୟୀ କରିଥିଲା। କିଛି ଦିନ ତଳେ ଆତ୍ମସମର୍ପଣ କରିଥିଲା। ଫେରାର ଅଭିଯୁକ୍ତ ସୁଦର୍ଶନ ଜେନା ଏବଂ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲା। ପରବର୍ତ୍ତୀ ଖବର, ସର୍ଭେ ରିପୋର୍ଟ, ଏନଡିଏର ହେବ ବଡ଼ ବିଜୟ। ବିହାର ଭୋଟିଂ ପୂର୍ବରୁ ଆସିଲା ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନଡିଏ କ୍ଷମତା ବଜାୟ ରଖିବ ବୋଲି ଜେଭିସି ସର୍ଭେ ପୂର୍ବାନୁମାନ କରିଛି। ଏହି ସର୍ଭେ ରିପୋର୍ଟ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏ 120ରୁ 140 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ମହାମେଣ୍ଟ 93ରୁ 112 ଆସନ ଜିତିପାରେ। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀ ସାଜିଲେ ରାହୁଲ ଗାନ୍ଧୀ, ପୋଖରୀକୁ ଡେଇଁଲେ, ମାଛ ଧରିଲେ। ରାହୁଲ ଗାନ୍ଧୀଙ୍କୁ ଆପଣ ବିଭିନ୍ନ ସମୟରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଉଥିବେ। ଏହାରି ଭିତରେ ପୁଣି ବିହାର ନିର୍ବାଚନ ବେଳେ ନିଆରା ଢଙ୍ଗରେ ନଜର ଆସିଛନ୍ତି କଂଗ୍ରେସ ଯୁବରାଜ। ବେଗୁସରାୟରେ ରାଲିକୁ ସମ୍ବୋଧିତ କରିବା ପୂର୍ବରୁ ରାହୁଲ ମାଛ ଧରାଳି ସାଜିଛନ୍ତି। ବେଗୁସରାୟରେ ଜଣେ ମାଛ ଚାଷୀଙ୍କ ପୋଖରୀରେ ପାରମ୍ପରିକ ମାଛ ଧରାରେ ସହାୟତା କରୁଥିବା ନଜର ଆସିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ସେପଟେ ପାକିସ୍ତାନର ଖତରନାକ ପ୍ଲାନିଂ, ଭାରତର ଶତ୍ରୁକୁ ସାହାଯ୍ୟ କରୁଛି ଚୀନ।
ନୀତି ପରମାଣୁ ଧମକ ଦେଉଥିବା ଆତଙ୍କୀ ଦେଶକୁ ବଳ ଦେଉଛି ଡ୍ରାଗନ। ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ପ୍ରତିରକ୍ଷା ପ୍ରଣାଳୀ ପରେ ଏବେ ପାକିସ୍ତାନକୁ ବୁଡ଼ାଜାହାଜ ଯୋଗାଇବାକୁ ଯୋଜନା କରୁଛି ଚୀନ। ପାକିସ୍ତାନର ନୌସେନା ଆସନ୍ତା ବର୍ଷ ପ୍ରଥମ ଚୀନ ଡିଜାଇନ ହାଙ୍ଗର କ୍ଲାସ ବୁଡ଼ାଜାହାଜ ପାଇବ। ପାକିସ୍ତାନ ସେନାର ମୁଖ୍ୟ ଆଡମିରାଲ ନାଦିଦ ଆଶରଫ କହିଛନ୍ତି ଯେ ପାକିସ୍ତାନ 2028 ସୁଦ୍ଧା ମୋଟ ଆଠଟି ବୁଡ଼ାଜାହାଜ ପାଇବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଦୁର୍ନୀତିର ଗନ୍ଧ, ନିମ୍ନମାନର ଶୀତବସ୍ତ୍ର ବଣ୍ଟନ ଅଭିଯୋଗ। ଶିଶୁମାନେ ହେଲେ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଶିଶୁ ବାଟିକା ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି କେନ୍ଦ୍ର ଜରିଆରେ ସ୍ୱାସ୍ଥ୍ୟ, ଖାଦ୍ୟପେୟ, ବସ୍ତ୍ର, ଶିକ୍ଷା ବ୍ୟବସ୍ଥା କରାଯାଇଛି। ମାତ୍ର ଏମାନଙ୍କ ପାଇଁ ଆସୁଥିବା ଯୋଜନାକୁ ବାଟବଣା କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଖୋର୍ଦ୍ଧା ବୋଲଗଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶୀତବସ୍ତ୍ର ଟଙ୍କାକୁ ବିଭାଗୀୟ ବାବୁ ଆତ୍ମସାତ କରିଥିବା ଅଭିଯୋଗ ଆସୁଛି।